କହୁ, ଯଦି ବା ଆମେ କାହାକୁ କହୁ, କାହାକୁ କିଏ ବିଶ୍ୱାସ କରିବେ କି?
ହଁ,
ନା, କେହି ବିଶ୍ୱାସ କରିବେନି। ଦୁନିଆ ସାରା କେହି ବିଶ୍ୱାସ କରିନାହାନ୍ତି କି କରିବେନି।
ତାହେଲେ ଏଇଟା ଅବିଶ୍ୱାସ କଥା।
ଯେତେବେଳେ ସମୟ ଆସିବେ, ସମୟ ଆସିଲେ କରିବେ।
ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଶ୍ୱାସ କରିବାନି?
ହଁ, ଜଗନ୍ନାଥଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛୁ, ମାଳିକାରେ ଲେଖା ହେଇଛି ଜଗନ୍ନାଥ ଶେଷ ସମୟରେ ମାନବ ରୂପରେ ଜନ୍ମଗ୍ରହଣ କରିବେ। ଆମେ ସେ ବହି ପଢ଼ିଛୁ।
ତମେ ଆକୁ ମାନ ଜଗନ୍ନାଥ କହୁଛ, ଇଏ କାଶୀନାଥ କହୁଛୁ,
ନା, ଆମେ ଆକୁ କହୁନୁ। ଶୁଣନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ଆମର ବିଶ୍ୱାସ, ଆମେ ସାମ୍ନାକୁ ଅନେକ ସମସ୍ତଙ୍କର ସେଇଟା ଆମର ବିଶ୍ୱାସ ଭାବନାର କଥା।
ସାମ୍ନାକୁ
କାହା ସହିତ ବିଶ୍ୱାସ?
ଭାଇ, ଆମେ ସେ କଥା କହିପାରିବୁ ନାହିଁ।
ଦାରୁ ସହିତ, ଜଗନ୍ନାଥ ସହିତ, ବଳଭଦ୍ର ସହିତ, ଜଣ
ଶୁଣନ୍ତୁ,
ଏଇଠି
ସହିତ ବିଶ୍ୱାସ ଥିବ
ମୁଁ ଗୋଟେ କଥା କହିଲି ସମସ୍ତ ଆପଣଙ୍କ ମାନେ କହୁଛି, ଯଦି ମୋ କଥା ଭୁଲ, ଆଜି ଯେଉଁମାନେ ମାଳିକାକାର ଅଛନ୍ତି ସେମାନଙ୍କୁ ପଚାରିବେ, ଗୁପ୍ତ ଖେଦା ବୋଲି ଗୋଟେ ମାଳିକା ଅଛି। ଯଦି ସେ ବିଷୟରେ ସେଇ ଗୁପ୍ତ ଖେଦା ମାଳିକାରେ, ମାଳିକାର ମୂଳ ଲେଖକ ଅଚ୍ୟୁତାନନ୍ଦ, ଯଦି ସେଇ ଗୁପ୍ତ ଖେଦା ମାଳିକାରେ କୌଣସି ଭୁଲ ତଥ୍ୟ ବାହାରେ, ତାହେଲେ ଆପଣ ଏଇ ଯେଉଁ ମୋତେ କୋଶ୍ଚିନ୍ କରୁଛି ତାର ସମସ୍ତ ଉତ୍ତର ସେଇଠି ପାଇବେ।
କିଏ ତାର ଗୁପ୍ତ ମାଳିକାରେ ଲେଖା ଅଛି ଏଇଟା କଳ୍କୀ ଲୀଳା ହଉଛି ମାନେ କଣ?
ପାଇବା ସେଟା ଗୁପ୍ତ ଖେଦା ମାଳିକାରେ ଲେଖା ଅଛି ଭଗବାନ ଖଣ୍ଡଗିରିରେ ରହିବେ, ଲୀଳା କରିବେ, ପୁଣି ସମୟ ଆସିବ ଯେତେବେଳେ ଭୁବନେଶ୍ୱର। ଆଜି ଆମେ ମାନେ କ'ଣ ଆମର ବିଶ୍ୱାସ ନାହିଁ ବୋଲି ଆମେ କୋଶ୍ଚିନ୍ କରୁଛେ। କେମିତି ଆମର ବିଶ୍ୱାସ ଆସିବ ନା ଯେଉଁ ସମୟରେ ନାକରେ ପାଣି ପଶିବ? ନାକରେ ପାଣି ନ ପଶିଲା ପର୍ଯ୍ୟନ୍ତ, ଦେଖନ୍ତୁ, ଯାହାର ନାକରେ ପାଣି ନ ପଶିଲା ପର୍ଯ୍ୟନ୍ତ କେହି ସତଟାକୁ ବିଶ୍ୱାସ ଗ୍ରହଣ କରନ୍ତି ନାହିଁ।
ସେ କାଶୀନାଥଙ୍କ
ତ ବାବା ବାବା କାଶୀନାଥ ସାମ୍ନାକୁ
ଶୁଣନ୍ତୁ, ମୁଁ ଆରେ ଭାଇ, ସତ ନାଇଁ, ମୁଁ ସେ କଥା କହୁନି।
ଭାଇ ଟିକେ କାଶୀନାଥ ବାବୁଙ୍କ ନାକରେ ପାଣି ପଶିଲା, ଭାଙ୍ଗିଲା ଆଶ୍ରମ।
ଆଜି ଆମେ ଯେତେ ମାନେ ଯେଉଁମାନେ ଅଛେ, ମୁଁ ଗୋଟେ ପଟେ ଛିଡ଼ା ହେଇଛି, ଆପଣ ଗୋଟେ ପଟେ ଛିଡ଼ା ହେଇଛନ୍ତି, ମୁଁ ଏକା ଅଛି, ଆପଣ 15 ଜଣ ଅଛନ୍ତି। ଆପଣଙ୍କର ମୋ କଥାରେ ବିଶ୍ୱାସ ନାହିଁ ବୋଲି ଆପଣ କୋଶ୍ଚିନ୍ କରୁଛନ୍ତି।
ଆମର ନାଇଁ ଆଜ୍ଞା, ପୁରା ଓଡ଼ିଶାବାସୀଙ୍କର ବିଶ୍ୱାସ ନାହିଁ।
ନାଇଁ, ଶୁଣନ୍ତୁ, ହେଇପାରେ।
ସରକାରର ବିଶ୍ୱାସ ହେଲାନି ଆଜ୍ଞା। ଆଜ୍ଞା, ହାଇକୋର୍ଟରେ ଆପଣଙ୍କ ବାବା ଭୁଲ ତଥ୍ୟ ଦେଇଛନ୍ତି, ମିଛ ତଥ୍ୟ ଦେଇଛନ୍ତି।
ହଁ, ଆରେ ଭାଇ, ମୁଁ କହୁନି,
ଆପଣ ସତ କଥା କହୁଛନ୍ତି, ମିଛ ତଥ୍ୟ ଦେଇଛନ୍ତି ହାଇକୋର୍ଟରେ।
ଆରେ ଭାଇ, ମୁଁ କହୁନି, ମୁଁ ଆରେ ବିଶ୍ୱାସ, ଆରେ
ଠିକ ଅଛି, ଜାଣିଛ ନା ନାଇଁ? ତମେ ଜାଣିଛ ନା ନାଇଁ ହାଇକୋର୍ଟରେ ମିଛ ତଥ୍ୟ?
ହଉ, ଆଉ ଗୋଟେ କଥା, ଭାଇ ଶୁଣନ୍ତୁ, ଶୁଣନ୍ତୁ
ଶୁଣ ଟିକେ ରୁହ। ହାଇକୋର୍ଟରେ
ଆପଣ ତ ସବୁ ଜାଣିଛନ୍ତି, ଆପଣ ମତେ କାହିଁ ପଚାରୁଛନ୍ତି?
ଆମେ ଜାଣୁଛୁ ବାବା କାହାନ୍ତି, ଖାଲି
ଭାଇ ଶୁଣନ୍ତୁ,
ନାଇଁ, ମୁଁ
ବାବା କାହାନ୍ତି?
ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟଣାଉଛି ଏଠି।
ବାବାଙ୍କ ବିଷୟରେ କିଛି ଜାଣି ନାହିଁ।
ବାବା ଖୋଜିବା
ମୁଁ ଖୋଜିବାକୁ ଆସିନି, ମୁଁ ଖୋଜିବାକୁ ଆସିନି।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ,
ମୁଁ ଆସିଛି ଏ ଜାଗାକୁ, ମୁଁ ଆସୁଥିଲି, ମୁଁ ଆସୁଛି, ଆଜି ଆସିଛି, ମୋ ଇଚ୍ଛା ମୁଁ ଆସିଲି।
ଆଜି କଣ ପାଇଁ?
ଆପଣ କିଏ ମୋତେ କହିବାକୁ? ମୁଁ ଦେଖିବା ପାଇଁ ନ ଆସିଲି। ମୁଁ ଏଇ ଜାଗାରେ ଝାଡ଼ୁଦାର ଥିଲି, ମୁଁ ଏଠି ସୁଇପର ଥିଲି। ମୁଁ ପ୍ରତ୍ୟେକ ଦିନ ମୁଁ ଏଠି ଝାଡ଼ୁ ମାରେ, ମୁଁ ଯେତେବେଳେ ଆସେ ଝାଡ଼ୁ ମାରେ। ସେଥିପାଇଁ ଆଜି ଯେହେତୁ ଏଇଟା ଯେହେତୁ ଆଜିଠାରୁ ଆମକୁ ଫିଲେଇ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡ଼ୁ ମାରିକି ଯିବୁ। ଏଇଟା ହିଁ ଆମର ପ୍ରତିକ୍ରିୟା।
ଭାଇ ଆପଣ ଗୋଟେ କଥା କହିଲେ ଯେ, ଶୁଣନ୍ତୁ ଶୁଣନ୍ତୁ
ଆମେ ଏଥିପାଇଁ ଆସିଛୁ। ହଁ, ଆଜି ବି ମୁଁ ଆସିଛି, ମୁଁ ଏଇଠି ଝାଡ଼ୁ ଥାଏ, ମୁଁ ଝାଡ଼ୁ ମାରେ, ଧୋଇକି ଯାଏ ପ୍ରତ୍ୟେକ, ମୋର ଏଇଟା କର୍ମ ଥାଏ।
ହଉ ହଉ ହଉ, ଠିକ ଅଛି। ହଉ ଆଜ୍ଞା,
ଆପଣ
ଆଜି ବି ମୋର
ଭାଇ
ଗୋଟେ କହିଲେ ତ୍ରିନାଥ
ଶେଷ
ଶୁଣନ୍ତୁ, ଭାଇ
ମନ୍ଦିର କଥା କହିଲେ
ବିଶ୍ୱାସ, ମୁଁ ଆଜି ଶେଷ ପାଣି ବାଲ୍ଟିଏ ଢାଳିବି, ଧୋଇକି ଯିବି ଶେଷ ସବୁ, କାହିଁକିନା
ଭାଇ ଭାଇ ଭାଇ
ଆଜ୍ଞା।
ମୋତେ ଆଉ ସୁଯୋଗ ମିଳିବନି।
ଆଶ୍ରମ ଯୋଉଠିକି ଯିବ ଆଶ୍ରମ।
ନାଇଁ, ମୋର ଦରମା ଦରକାର ନାହିଁ। ମୁଁ ପ୍ରଭୁଙ୍କର ଗୋଟେ ଚାକର ହିସାବରେ କାମ କରୁଥିଲି।
ଶୁଣନ୍ତୁ ଆଜ୍ଞା।
ମୁଁ କୌଣସି
ଏତେ ଯାଇକି ପୁଣି ତାକୁ ଷ୍ଟେ କରିବା, ସଫଳ କରିବା, ଏସବୁ କିନ୍ତୁ ଭଙ୍ଗା ହେବା ଉଚିତ। ଏଇ ଜିନିଷ ଯିଏ କରୁଛି ଯେଉଁ ଜାଗାରେ ସରକାର ଜାଗାକୁ ରଖିକିରି ଏ ଧନ୍ଦାକୁ ଭାଙ୍ଗିବା ଦରକାର। ଏଠି ସ୍କୁଲକୁ ପ୍ରୋତ୍ସାହନ ଦିଆହେଉନି, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରୋତ୍ସାହନ ଦିଆହେଉନି, କିନ୍ତୁ ଏଇ ଧନ୍ଦାକୁ କାହିଁ ପ୍ରୋତ୍ସାହନ ଦିଆଯିବ? ୟାକୁ ଭାଙ୍ଗିବା ଉଚିତ। ମୁଁ ସୁରେଶ ରାଉତରାୟ, ଆମ ସମାଜସେବୀ। ଆଉ
ଆଜ୍ଞା, କେବଳ ବିଦେଶୀ ଭକ୍ତଙ୍କୁ ଆଜ୍ଞା ଖାଲି ଆଲାଉ କରାଯାଉଥିଲା କି?
ତା ଉଦ୍ଦେଶ୍ୟ ଅଲଗା। ଏଠି ଲୋକାଲ ଲୋକ ତାଙ୍କର ଦୋଷ ଦୁର୍ଗୁଣ ଜାଣିଦେବେ, ତେଣୁ ବିଦେଶରୁ ବାହାରୁ ଆସିଲେ ଜାଣିପାରିବେ ନାହିଁ, ତାଙ୍କୁ ଧର୍ମଗୁରୁ ମାନେ ବଶୀଭୂତ କରାହେଉଛି।
ଲୋକ ଆସିଲା, ମେନୁ ଚାର୍ଟ ଥିଲା, ମେନୁ ସେ ମେନୁରେ ତାଡ଼ିବାକୁ ପଡ଼ିବ, ନହେଲେ ଭକ୍ତ ହେଇପାରିବେନି।
ଆଉ ସେମିତି ଥିଲା ତାଙ୍କର ଯାହା ଏଠି ଓହୋ ମେନୁ ଫେନୁ କରିକି ଲୋକ ତ ତାକୁ ଅନ୍ଧବିଶ୍ୱାସ ଗ୍ରହଣ କରୁଛନ୍ତି। ଆଉ କ'ଣ? ତେଣୁ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ମୁଁ ଏଇବାଟେ ଯାଉଛି, ମୋର ଖଣ୍ଡେ ଜାଗା ଅଛି, ମୁଁ ଏଠି ଘର ଦ୍ୱାର କଲା ପରେ ମୁଁ ସବୁଦିନ ଏବାଟେ ଯାଏ। ନା, ୟା ଭିତରକୁ କେମିତି ଆସିବୁ? ଆମେ ତ ମନ୍ଦିର ଯାଉ। ନାଇଁ, ଆମେ କେବେ ଏଠି ଯାଇନୁ। କାହିଁ ଯିବୁ? ଏଇଟା ମିଛ କଥା, ଏଟା ଦୁର୍ନୀତିଗ୍ରସ୍ତ, ଏଇଟା ମିଛ କଥା, ଜବରଦସ୍ତ। ଏରା କାହିଁ ଯିବୁ ଆମେ ଏଠି? ଆମେ ପୁରା ସଚେତନ ନାଗରିକ।